ଜୟ ମା ସମଲେଇ, ଜୟ କୋଶଲ। ଆଜି 23 ଜୁଲାଇ, ଯେନ୍ ଦିନ ଆଜିର ମତନ ଦିନରେ 23 ଜୁଲାଇ 1906 ମସିହାରେ ଭାରତବର୍ଷରେ ଗୋଟେ ବୀର ଯୋଦ୍ଧାର ଜନ୍ମ ହେଇଥିଲା। ସେଟା ଆମର ସମସ୍ତଙ୍କର ଆଇଡ଼ିଆଲ ଚନ୍ଦ୍ରଶେଖର ଆଜାଦ, ବୀର ଚନ୍ଦ୍ରଶେଖର ଆଜାଦଙ୍କର ଜନ୍ମଦିନ ଆଜି। ଆଉ ଆଜିର ଦିନେ କୋସଲାଞ୍ଚଳ ପ୍ରତି ଯିଏ ଦରଦ ଦେଖେଇଛି, ଯିଏ କୋସଲାଞ୍ଚଳର ଲଢ଼େଇ ଲଢ଼ିଛି, ଯିଏ କୋଶଲ ହେବାର ଗୋଟେ ସପନ ଦେଖିଛେ, ଆଉ ଯିଏ କୋଶଲ ଆନ୍ଦୋଳନକେ ବାହାରେ ପହଞ୍ଚେଇଛି, ଯିଏ ଦୀର୍ଘ ଦିନ ହେଲା କୋସଲାଞ୍ଚଳର ଗରିବ ଦୁଃଖୀ, କୋସଲାଞ୍ଚଳର ଯେନ୍ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍, କୋସଲାଞ୍ଚଳର ଯେନ୍ମାନେ ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ ଫେସ୍ କରୁଛନ୍, ସେମାନଙ୍କର ସାଥ ଦେଇକରି ଆସିଛି। ହଁ, ମୁଇଁ କହୁଛେଁ ମୋର ସମିଆ ରିପୋର୍ଟର ନିବେଶ ପାଣିଗ୍ରାହୀ ଆଜ୍ଞାଙ୍କର କଥା, ଯିଏ ସବୁବେଳେ ଆମର ସୁଖ ଦୁଃଖରେ ସାଥ ଦେଇକରି ଅଛନ୍। ଯେତେବେଳେ ବିଧାନସଭା ଘେରାଉ ହେସି, ଏତେ ବଡ଼ ବଡ଼ ଆନ୍ଦୋଳନ ହେସି, କୋଶଲ ଆନ୍ଦୋଳନ ହେସି, କୋଶଲ ମହାବନ୍ଦ ହେସି, ସେ ଟାଇମ୍ରେ ଯେନ୍ଟାକି ଆମର ଇନର ମିଡ଼ିଆ ରିପୋର୍ଟର ମାନେ ତାଙ୍କର ଦିଲରୁ ଚାହିଁ କରିବି ସେମାନେ ଚାହୁଁଥିସନ୍ ଦେଖବାର୍ ଲାଗି, ଲେକିନ୍ କଟକିଆ ମାଲିକ ମାନେ ତାଙ୍କର ଅଛନ୍, କଟକିଆ ଅପରେଟର ମାନେ ତାକେ ଅଛନ୍, ଅପରେଟ କରୁଛନ୍ ବୋଲିକରି ସେ ଆନ୍ଦୋଳନଟାକେ ଲୋକଲୋଚନକେ ପହଞ୍ଚେଇ ନି ପାରନ୍ ଆର୍ ଲୋକକେ ଦେଖେଇ ନି ପାରନ୍। ପଶ୍ଚିମ ଓଡ଼ିଶାରେ ଗୋଟେ ଏନ୍ତା ଚ୍ୟାନେଲ୍ ଯେନ୍ଟା ଗଢ଼ି ଉଠୁଥିଲା, ବହୁତଟେ ନିରପେକ୍ଷ ଚ୍ୟାନେଲ୍ ଅଛନ୍, ବହୁତଟେ ଏନ୍ତା ଚ୍ୟାନେଲ୍ ଅଛନ୍ ଯେନ୍ମାନେ କୋଶଲ ଆନ୍ଦୋଳନକେ ଦେଖଉଛନ୍। ବାକି ସମସ୍ତଙ୍କର ହୃଦୟରେ ପହଞ୍ଚିଥିବାର, ସମସ୍ତଙ୍କର ବେଶୀ ଲୋକଙ୍କର ପାଖରେ ପହଞ୍ଚେଇ ପାରୁଥିବାର ଯେନ୍ ଚ୍ୟାନେଲ୍ ଆମର ମୋର ସମିଆ ଚ୍ୟାନେଲ୍, ତାର ରିପୋର୍ଟର ନିବେଶ ପାଣିଗ୍ରାହୀ ଆଜ୍ଞା। ଆଜି ଯଦି ତାର ଉପରେ ଆମେ ଆନାଲାଇଜ୍ କର୍ମା, ସରକାର, ଓଡ଼ିଶା ସରକାର ଚାହୁଁଛେ କି କୋଶଲ ହେଇ ନେଇ ଦଉଁ, କୋଶଲ ଆନ୍ଦୋଳନକେ କେନ୍ତାରେ ଦବେଇ ଦିଆଯିବା, କୋଶଲ ଆନ୍ଦୋଳନକାରୀମାନଙ୍କୁ କେନ୍ତାରେ ଦବେଇ ଦିଆଯିବା, ଆଉ ଯେଉଁମାନେ କୋଶଲ ଆନ୍ଦୋଳନ କରୁଛନ୍ ସେମାନଙ୍କୁ ବିଭିନ୍ନ ପ୍ରକାର କେସ୍ରେ ଫସେଇ ଦେଇକରି କୋଶଲ ଆନ୍ଦୋଳନକେ ଦବେଇ ଦିଆଯିବା, ଆଉ ଯେନ୍ମାନେ କୋଶଲ ସପକ୍ଷରେ ନ୍ୟୁଜ୍ ଦେଖାଉଛନ୍, କୋଶଲର ସପୋର୍ଟରେ ନ୍ୟୁଜ୍ ଦେଖାଉଛନ୍ ଆଉ କୋଶଲ ଆନ୍ଦୋଳନକେ ଆଗକେ ବଢ଼ାବା ଲାଗି ଚେଷ୍ଟା କରୁଛନ୍, ସେମାନଙ୍କର ସପୋର୍ଟରେ ବିଭିନ୍ନ ପ୍ରକାର ଫେକ୍ ଏଲିଗେସନ୍ ଲଗେଇକରି ଫେକ୍ କେସ୍ ମାନେ ଦିଆଯିବା ଆଉ ସେମାନଙ୍କୁ ଜେଲରେ ପୁରେଇ ଦିଆଯିବା। ଯେନ୍ ଘଟଣା ଘଟିଛି ଆଜି ନିବେଶ ପାଣିଗ୍ରାହୀ ଆଜ୍ଞାଙ୍କର ସାଙ୍ଗେ, ତାଙ୍କୁ ମୁରିବାହାଲର ପୋଲିସ ଗିରଫ କଲା, ବିଭିନ୍ନ ପ୍ରକାର ତାଙ୍କୁ ଜେରା କଲା, ତାଙ୍କୁ ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ କଲା, ତାପରେ ତାଙ୍କୁ କଣ୍ଟାବାଞ୍ଜିକେ ପଠାଇ ଦିଆଗଲା। କଣ୍ଟାବାଞ୍ଜିରେ ତାଙ୍କୁ କିଛି ଟାଇମ୍ ଲାଗି ତାଙ୍କୁ ଛାଡ଼ି ଦିଆଗଲା। ଜଣେ ଆନ୍ଦୋଳନକାରୀ ଯାହାର ଭିତରେ ଏଗ୍ରେସନ୍ ଅଛି, ଯାହାର ଗୋଟେ ଆନ୍ଦୋଳନକାରୀ ଯାହାର ଭିତରେ ନିଜର ମା ମାଟି ପ୍ରତି ଦରଦ ଅଛି, ସେ କେବେ ବି ପଛଘୁଚା ନି ଦିଏ। ସାଙ୍ଗେ ସାଙ୍ଗେ ଫେର୍ ବଙ୍ଗୋମୁଣ୍ଡା ଆଇଆଇସି, କଣ୍ଟାବାଞ୍ଜି ଆଇଆଇସି, ମୁରିବାହାଲ ଆଇଆଇସି ସମସ୍ତଙ୍କୁ ଡକାଗଲା ଆଉ ଫେର୍ ଥରେ ଆରେଷ୍ଟ କରିଦେଇକରି ତାଙ୍କୁ ଟିଟଲାଗଡ଼ ଏଡିଜିଏମ୍ କୋର୍ଟକେ ଫରୱାର୍ଡ଼ କରି ଦିଆଗଲା। ଆଉ ଏବେ ଟିଟଲାଗଡ଼ ଜେଲ୍କେ ଫରୱାର୍ଡ଼ କରିକରି ନିବେଶ ଆଜ୍ଞାଙ୍କୁ ଟିଟଲାଗଡ଼ ଜେଲ୍ରେ ଭରି ଦିଆଗଲା। ଏଟ୍ରୋସିଟି କେସ୍ ଆଉ ବିଭିନ୍ନ ପ୍ରକାର କେସ୍ ଦେଇକରି ଟିଟଲାଗଡ଼ ଜେଲ୍ରେ ତାକୁ ଭରି ଦେଇଛନ୍। ଆଉ ଇଥିର୍ ଲାଗି ଆମେ ଯଦି ଆବାଜ ନି ଉଠାମା, ଆଉ ଇଥିର୍ ଲାଗି ଯଦି ଆମେ ପବ୍ଲିକ ଆବାଜ ନି ଉଠାମା, ଆଜି ନିବେଶ ପାଣିଗ୍ରାହୀଙ୍କର ସାଙ୍ଗେ ଏନ୍ତା ହେଇଛି, କାଲି ଆମର ସାଙ୍ଗେ ଏନ୍ତା ହେବା, କାଲି ମୋର୍ ସାଙ୍ଗେ ଏନ୍ତା ହେବା, କାଲି କୋଶଲ ସେନା ସାଙ୍ଗେ ହେବା, ପରଦିନ କେଏମ୍ଏମ୍ ସାଙ୍ଗେ ହେବା, ଡବ୍ଲ୍ୟୁଏମ୍ ସାଙ୍ଗେ ହେବା, ଆଉ କୋଶଲ ଲାଗି ଯେନ୍ମାନେ ଲଢୁଛନ୍ ସମସ୍ତଙ୍କର ସାଙ୍ଗେ ଏନ୍ତା ହେବା। ଆଗାମୀ ଦିନରେ ଏଇ ସରକାର ସମସ୍ତଙ୍କୁ ଦାବି ଦେବା ଲାଗି ଚେଷ୍ଟା କରବା, ସବୁ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲ୍କେ ଦାବି ଦେବା ଲାଗି ଚେଷ୍ଟା କରବା, ଆଉ ସମସ୍ତଙ୍କର ସାଙ୍ଗେ ଏଇ ଜିନିଷଟା ଘଟବା। ଇହାଦେ ଟାଇମ୍ ଆସିছে, ଆସୁନ୍ ଆପଣମାନେ ଆବାଜ ଉଠାଉନ୍। ଆଗାମୀ ଦିନରେ ଇତାର ଭୟଙ୍କର ପରିଣାମଟା ଦେଖୁ ଓଡ଼ିଶା ସରକାର, ଓଡ଼ିଶା ପୋଲିସ ଦେଖୁ ଏହାର ଭୟଙ୍କର ପରିଣାମ କାଣା ହେବା ଯେ। ଆଉ ଯେନ୍ ଫେକ୍ ଏଲିଗେସନ୍ ଲଗେଇକରି କୋଶଲ ସଂଗ୍ରାମୀମାନଙ୍କୁ ଫସେଇ ଦିଆଯାଉଛେ, କୋଶଲ ସପୋର୍ଟର ଯେନ୍ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ ଦେଖାଉଛେ, ତାକୁ କଟକିଆ ଅଫିସର ମାନେ, କଟକିଆ ପୋଲିସ ସର୍ଭେଣ୍ଟ ମାନେ ଯେନ୍ମାନେ ଅଛନ୍, ସେମାନେ ମାନେ ତାଙ୍କୁ ଫସେଇ ଦଉଛନ୍। ତାର ଭୟଙ୍କର ପରିଣାମଟା ଦେଖୁ, ଭୟଙ୍କର ପରିଣାମ ଦେଖୁନ୍। ଆଜି ଯଦି ଆମେ ଆବାଜ ନି ଉଠାମା, କାଲି ଆପଣମାନଙ୍କର ସାଙ୍ଗେ ବି ଏନ୍ତା ହେବା, କାଲି ଆମର ଯେନ୍ ପରବର୍ତ୍ତୀ ପିଢ଼ି ହେବେ ତାଙ୍କର ଭବିଷ୍ୟତଟା ଅନ୍ଧାର ହେଇଯିବା।
ଆମକୁ ଆମର ଏଗ୍ରେସନ ଯେନ୍ ଅଛେ, କୋଶଲ ପ୍ରତି ଯେନ୍ ଦରଦ ଅଛେ, ସେଟାକେ ବାହାରକେ ବାହାର କରବାର ଲାଗି ପଡ଼ବା। ଖାଲି ସୋସିଆଲ ମିଡିଆରେ ନାଇଁ। ହଁ, ମୁଇଁ କହୁଛେ ସୋସିଆଲ ମିଡିଆରେ ସବେ ପୋଷ୍ଟ କରୁନ୍, ସୋସିଆଲ ମିଡିଆରେ ସବେ "We support Mor Samia, we support Kosal, we want Kosal ଷ୍ଟେଟ୍ର ନାରାବାଜି ଲାଗୁ। ସୋସିଆଲ ମିଡିଆ ବି ଗୋଟେ ବଡ଼ ପ୍ଲାଟଫର୍ମ ହେ, ମୁଇଁ ମାନୁଛେ। ବାକି ଆପଣମାନଙ୍କୁ ଅନୁରୋଧ କରୁଛେ, ସମସ୍ତେ ମା ମାଟିର ଲାଗି ଦରଦ ଦେଖୁନ୍ ଆଉ ମା ମାଟି ପ୍ରତି ଯେନ୍ ଅନ୍ୟାୟ ହଉଛେ, ଯେନ୍ କୋଶଲ ସଂଗ୍ରାମୀ ମାନଙ୍କର ପ୍ରତି ଅନ୍ୟାୟ ହଉଛେ, ଯେନ୍ କୋଶଲ ସଂଗ୍ରାମରେ ଯେନ୍ ମାନେ ସପୋର୍ଟ କରୁଛନ୍, ମିଡିଆ ରିପୋର୍ଟର ମାନେ ପଶ୍ଚିମ ଓଡ଼ିଶାର ଯେନ୍ ମାନେ ଅଛନ୍, ସମସ୍ତଙ୍କ ପ୍ରତି ଯେନ୍ ଅନ୍ୟାୟ ହଉଛେ, ତାର ପ୍ରତି ଯେନ୍ ଅନ୍ୟାୟ ହଉଛେ, ତାର ବିରୋଧ କରୁନ୍। ଆଗାମୀ ଦିନରେ ରାଜରାସ୍ତାରେ ମୁଇଁ ତ ଆଜି ସମସ୍ତଙ୍କୁ କହିଦଉଛେ, ସମସ୍ତଙ୍କ ଆଗାମୀ ଦିନରେ ଆମର କର୍ମକର୍ତ୍ତା ମାନଙ୍କର ମିଟିଂ ବି ଡକା ହଉଛେ, ସମସ୍ତଙ୍କ ସାଙ୍ଗେ ଆମେ କଥା ବି ହଉଛୁ। ଆଗାମୀ ଦିନରେ ଏହାର ପରିଣାମଟା ବହୁତ ଭୟାବହ ହେବା, ଯେନ୍ଟା ଓଡ଼ିଶା ସରକାର ବି ଦେଖବା ଆଉ ଓଡ଼ିଶା ପୁଲିସ ବି ଦେଖବା। ତାର ପରିଣାମଟା ଏତେ ଭୟାବହ ହେବା, ଯେନ୍ଟା ପୁରା କୋଶଲାଞ୍ଚଳର ଆମର ଯେତେ ଭାଇମାନେ ଅଛନ୍, କୋଶଲାଞ୍ଚଳର ଆମର ଯେନ୍ କୋଶଲ ସଂଗ୍ରାମୀ ମାନେ ଅଛନ୍ ଆଉ ଯେନ୍ ମାନେ କୋଶଲ ରାଜ୍ୟକେ ଚାହୁଁଛନ୍, ଯେନ୍ ମାନେ କୋଶଲ ସମଲେଇ ମା ପ୍ରତି ଯେନ୍ମାନଙ୍କର ଶ୍ରଦ୍ଧା ଅଛେ, ଯେନ୍ମାନେ କୋଶଲ ପ୍ରତି ଯାହାର ପ୍ରେମ ଅଛେ, ସମସ୍ତଙ୍କୁ ସମସ୍ତେ ଏକଜୁଟ ହେଇକରି ନିବେଶ ଭାଇକୁ କେନ୍ତା କରି ଆମେ ବହୁତ ଜଲ୍ଦିରୁ ଜଲ୍ଦି ଜେଲରୁ ବାହାର କର୍ମା, ତାର ପ୍ରୟାସ କରାଯାଉଛେ। ଆଉ ନିବେଶ ଭାଇ କେ ଆମେ ଯଦି ଯେତେ ଜଲ୍ଦି ପାରମା ଜେଲରୁ ବାହାର କର୍ମା, ଆଉ ତାର ପରିଣାମ ଯାହା ହେବା ଓଡ଼ିଶା ସରକାର ବି ଦେଖବା, ଆର୍ ସମସ୍ତେ ଏକଜୁଟ ହେଇକରି ଏତାକେ ଲଢ଼ବା ଲାଗି ପଡ଼ବା। ନହେଲେ ଆମକୁ ଏନ୍ତା ଦବେଇ ଦେବେ ଆଜ୍ଞା, ସବୁଦିନ ଲାଗି ଦବେଇ ଦେବେ ମାନେ। ଆଗାମୀ ଦିନରେ କୋଶଲାଞ୍ଚଳ ପ୍ରତି ଯେନ୍ ଅବହେଳା ହଉଛେ, ତାକେ ଯେନ୍ ନ୍ୟୁଜ୍ ଚ୍ୟାନେଲ ଦେଖାବା, ତାହାକେ ମାନେ ଦବେଇ ଦେବେ। କୋଶଲାଞ୍ଚଳ ପ୍ରତି ଯେନ୍ ଅନ୍ୟାୟ ହଉଛେ, କୋଶଲାଞ୍ଚଳ ପ୍ରତି ଯେନ୍ ଅବିଚାର ହଉଛେ, ଯେନ୍ ଆମର ବୈମାତୃକ ମନୋଭାବ ଯେନ୍ଟା ରହୁଛେ, ଯେନ୍ଟା କି କଟକିଆ ମାନେ ତାଙ୍କର ହକଟା ଛଡ଼େଇକି ରଖୁଛନ୍, କଟକ ଭୁବନେଶ୍ୱରକେ ସବୁଦିନ ଲାଗି ଚମକଉଛନ୍। କାଲି ବିଜେଡି ସରକାର ଥିଲା, ଆଜି ବିଜେପି ସରକାର ହେଲା, ଆଗକେ କେନ୍ସି ସରକାର ବି ଆସବା, ସବୁବେଲେ ସେ କଟକିଆ ସରକାର ହିଁ ରହବା, କଟକିଆ ସିଏମ୍ ହିଁ ରହିବେ, ଆଉ କଟକିଆ ମାନଙ୍କର ହାତେ ହିଁ ତାଙ୍କର ଚାବିକାଠି ରହବା। କଟକ ଚମକିବା, ଭୁବନେଶ୍ୱର ଚମକିବା, ତାଙ୍କର ପୂର୍ବ ଓଡ଼ିଶାରେ ଯାହା ହେବା, ପଶ୍ଚିମ ଓଡ଼ିଶାର ଲୋକ ଖାଲି ଘାଟି ହେଇକରି ମରବେ, ଇନର ଲୋକ ଖାଲି ଲେବର କାଷ୍ଟ ହେଇକରି ଦାଦନ ଖଟି ଯିବେ, ଆଉ ପଶ୍ଚିମ ଓଡ଼ିଶାର କିଛି ନି ହୁଏ। ପଶ୍ଚିମ ଓଡ଼ିଶାର ଛୁଆମାନେ ଇନ ପାଠ ପଢ଼ିକରି ବେକାର ହେଇକରି ବସବେ, ପଶ୍ଚିମ ଓଡ଼ିଶାର ରିପୋର୍ଟର ମାନଙ୍କୁ ଇନ ଦବେଇ ଦିଆଯିବା। ଆପଣମାନେ କହୁନ୍, ପଶ୍ଚିମ ଓଡ଼ିଶାରେ କେତେଟା ୱେବ୍ ଚ୍ୟାନେଲ ଇନ ଗଢ଼ି ଉଠିଲାନ? ପଶ୍ଚିମ ଓଡ଼ିଶାର କେତେଟା ୱେବ୍ ଚ୍ୟାନେଲ ଇନ ଅଛେ, ଯେନ୍ ୱେବ୍ ଚ୍ୟାନେଲ ମାନଙ୍କର କୁ ସରକାର ସପୋର୍ଟ କରିକରି, ଯେନ୍ ୱେବ୍ ଚ୍ୟାନେଲ ମାନଙ୍କର ସପୋର୍ଟରେ ଆଗକେ ବଢ଼େଇ କରି ସେଟା ଗୋଟେ ଗୋଟେ ଯାଇକରି ଟିଭି ଚ୍ୟାନେଲ ହେଇଛେ? ଗୋଟେ ବି ନାହିଁ। ଯେତେ ବି ଟିଭି ଚ୍ୟାନେଲ ଅଛି, ସବୁ କଟକିଆ ମାନଙ୍କର ହାତେ ଅଛି। ଆଜି ମୋର ଏଗ୍ରେସନଟା ନିସେ, ଇ ଏଗ୍ରେସନଟା ସମସ୍ତଙ୍କୁ ବାହାର କରବାର ଲାଗି ପଡ଼ବା। କୋଶଲ ହେବାର, କୋଶଲ ଆନ୍ଦୋଳନ ଲାଗି ସମସ୍ତଙ୍କର ଜିମ୍ମେଦାରୀ ଅଛି। କୋଶଲ ହେଲେ ସମସ୍ତଙ୍କର ଫାଇଦା ହେବା ଆଜ୍ଞା। ଯେତେ ଛୁଆମାନେ ପାଠ ପଢୁଛନ୍, ନେକ୍ସଟ ଆପଣଙ୍କର ମାନଙ୍କର କିଛି ଫାଇଦା ନି ହେଲେ ବି ଆପଣମାନଙ୍କର ନେକ୍ସଟ ଜେନେରେସନ ଅଛନ୍ ଯେନ୍ ଛୁଆମାନଙ୍କର ଫାଇଦା ହେବା। ଯେନ୍ମାନେ ଚାକିରି ଲାଗି ଆଶା କରିଛନ୍, ଯେନ୍ମାନେ ଚାଷବାସ ଲାଗି ଆଶା କରିଛନ୍, ଯେନ୍ମାନେ ଗୋଟେ ଇଣ୍ଡଷ୍ଟ୍ରିଆଲ ସପନ ଦେଖୁଛନ୍, ଯେ କଟେଜ ଇଣ୍ଡଷ୍ଟ୍ରିର ସପନ ଦେଖୁଛନ୍, ସମସ୍ତଙ୍କର ଫାଇଦା ହେବା। ଆମ ସମସ୍ତଙ୍କୁ ଆବାଜ ଉଠାବାର ଲାଗି ପଡ଼ବା। ଆଜି ନିବେଶ ପାଣିଗ୍ରାହୀ ଦାଦାଙ୍କର ସାଙ୍ଗେ ଏନ୍ତା ହେଇଛେ, କାଲି ଆଉ କାହାର ସାଙ୍ଗେ ଏନ୍ତା ନି ହଉ, ହେଥିଲାଗି ଆବାଜ ଉଠାବାର ଲାଗି ପଡ଼ବା। ଆଉ ଯଦି ଆମେ ଚୁପ୍ ପଡ଼ିଦେମା, ଆଉ ଯଦି ଚୁପ୍ ପଡ଼ିଦେମା ଆର୍ ନିବେଶ ଲାଗି ଆଜି ଆମେ ଯଦି ଆବାଜ ନି ଉଠାମା, ମୋର୍ ସମିଆର ଲାଗି ଆବାଜ ନି ଉଠାମା, ତ କାଲକା ଆଉ ଆମର ସାଙ୍ଗେ ଏନ୍ତେ କେନ୍ସି ମିଡ଼ିଆ ନି ରହନ୍, କେନ୍ସି ସୋସିଆଲ ପ୍ଲାଟଫର୍ମ ନି ରହନ୍, ଯେନ୍ଟାକି ଆମର ଆବାଜକେ ଲୋକଲୋଚନକେ ପଠାବେ। ସବୁଦିନ ଲାଗି ଆମର ଆବାଜକେ ଦବେଇ ଦେବେ, ସବୁଦିନ ଲାଗି ଆମେ ଇନ ରହିଯିମା। ଆଉ ଇହାଦେ ଯେନ୍ ଆମର ପାଖେ ଯେନ୍ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ମାନେ ମିଲୁଛନ୍, ସୋସିଆଲ ମିଡ଼ିଆ ପେଜ୍ ମାନେ ମିଲୁଛନ୍, ସୋସିଆଲ ମିଡ଼ିଆ ୟୁଟ୍ୟୁବ ଚ୍ୟାନେଲ ମାନେ ମିଲୁଛନ୍, ଯେନ୍ ମାନେ ଆମର ଆନ୍ଦୋଳନକେ ଆଗକେ ବଢ଼ାବା ଲାଗି ଚେଷ୍ଟା କରୁଛନ୍, ସେଟା ସବୁଦିନ ଲାଗି ବନ୍ଦ ହେଇଯିବା ଆଜ୍ଞା। ଏଇଟା ଗୋଟେ କଟକିଆ ସରକାରର ଗୋଟେ ପ୍ଲାନିଂ ହେ। ଗୋଟେ କଟକିଆ ଅଫିସରକେ ଲଗେଇ କରି ଆଟ୍ରୋସିଟି ଲଗାଲେ ଆଉ ତାଙ୍କୁ ମାନେ ମୁରିବାହାଲ ପୋଲିସ ଆରେଷ୍ଟ କଲା, ଫେର ଥରେ ତାଙ୍କୁ ପଠେଇ ଦିଆଗଲା କଣ୍ଟାବାଞ୍ଜିକେ, କିଛି ଟାଇମ୍ ଲାଗି ଛାଡ଼ି ଦେଇକରି ଫେର ଥରେ ତାଙ୍କୁ ଆରେଷ୍ଟ କରିଦିଆକରି ଇହାଦେ ତାଙ୍କୁ ଜେଲକେ ଫରୱାର୍ଡ କରିଦିଆଗଲା। ଆଉ ବେଲ୍ ତ କେବେ ହେବା ଯେ କିଏ ଜାନେ। ସେଟା ଆଡଭୋକେଟ୍ ଲାଗିଛନ୍ ଆମର ଯେନ୍ଟା ମାନେ ଲ ଡିପାର୍ଟମେଣ୍ଟରେ ଯେନ୍ମାନେ ଅଛନ୍, ସମସ୍ତେ ଲାଗିଛନ୍। ବହୁତ ଜଲ୍ଦି ଚେଷ୍ଟା କର୍ମା ଆମେ ତାଙ୍କୁ ବେଲ୍ କରିକରି ମୁକଲାବାର ଲାଗି। ଆଉ ଆପଣମାନଙ୍କର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସୋସିଆଲ ମିଡ଼ିଆରେ ଆବାଜ ଉଠଉନ୍, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକେ ଟ୍ୟାଗ୍ କରୁନ୍, ମୋହନ ମାଝୀ ସରକାରକେ ଟ୍ୟାଗ୍ କରୁନ୍, "We want Kosal, long Mor Samia long live, we support Nibesh Panigrahi" ବୋଲିକରି ଟ୍ୟାଗ୍ କରୁନ୍ ଆର୍ ସମସ୍ତଙ୍କୁ ଟ୍ୱିଟ୍ କରୁନ୍। ଇନଷ୍ଟାଗ୍ରାମ, ଫେସବୁକ୍, ଯେତେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛି, ସମସ୍ତେ ଟ୍ୟାଗ୍ କରୁନ୍, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକେ ଟ୍ୟାଗ୍ କରୁନ୍, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକେ ଟ୍ୟାଗ୍ କରୁନ୍।
କମ ସେ କମ ସେମାନେ ତାଙ୍କର କାନେ ପହଞ୍ଚୁ, ତାଙ୍କର ଆଖି ପହଞ୍ଚୁ କି ପଶ୍ଚିମ ଓଡ଼ିଶାର ଯେନ୍ ଲୋକମାନେ ଅଛନ୍ ସେମାନେ କାଣା ଚାହୁଁଛନ୍ ଆଉ ସେମାନଙ୍କର ମନ ଭିତରେ ଯେନ୍ଟା ଅଛେ ସେଟାକେ ଆପଣମାନେ ଲୋକଲୋଚନକେ ଆନୁନ୍। ସରକାର କିଏ ବି ଆସିଯାଉ, ଆମେ କେନ୍ସି ବି ଦଳରେ ଅଛୁ, କେନ୍ସି ବି ସମସ୍ତେ ନିଜ ନିଜର ଗୋଟେ ଗୋଟେ ଦଳରେ ଅଛନ୍, ନିଜ ନିଜର ଦଳରେ ଅଛନ୍, ଆମେ କାହାକେ ବିରୋଧ ନି କରବାର୍, କିଏ କେନ୍ସି ଦଳରେ ଅଛନ୍ ଆମେ ନି କହବାର୍। ବାକି ଆମେ ସବେ କୋଶଲ ମାଟିର ଛୁଆ, ସମଲେଇ ମାର ଛୁଆ, ସମସ୍ତଙ୍କୁ ଆମର ପହଲା କୋଶଲ, ପହଲା ମାଟି, ଆର୍ ଇ ମାଟିର ସପୋର୍ଟରେ ଯେନ୍ ମାନେ ବାହାରୁଛନ୍ ଆମେ ତାଙ୍କୁ ସପୋର୍ଟ କରବାର୍ ଲାଗି ଆମେ ପହଲା ବାହାରବାର୍ ଲାଗି ପଡ଼ବା। ଆଉ ବେଶୀ ମୁଇଁ କିଛି କହିବାର୍ ଲାଗି ନି ଚାହବାର୍। ଆପଣମାନଙ୍କୁ ଗୋଟେ ଅନୁରୋଧ କରୁଛେଁ, ଆପଣମାନଙ୍କୁ ଗୋଟେ ଅନୁରୋଧ ରହିଲା, ଆଗାମୀ ଦିନରେ ଯେନ୍ ନିବେଶ ପାଣିଗ୍ରାହୀ ଦାଦାଙ୍କର ଲାଗି ଯେନ୍ ଆନ୍ଦୋଳନ ହେବା ସେ ଆନ୍ଦୋଳନରେ ସମସ୍ତେ ଭାଗି ମାନେ ନିଜର ପ୍ରେଜେନ୍ସଟା ଜଣାଉନ୍। ଆଉ ଯେନ୍ ନିବେଶ ପାଣିଗ୍ରାହୀ ଦାଦାଙ୍କର ଲାଗି ଯେନ୍ ଆଗାମୀ ଦିନରେ ଯେନ୍ ଆମେ ଆନ୍ଦୋଳନ କର୍ମା, ସମସ୍ତେ ଆନ୍ଦୋଳନକେ ଭାଗ ନଉନ୍। ଆଉ ଯେନ୍ ଗୋଟେ ହିଷ୍ଟ୍ରି କ୍ରିଏଟ୍ କରବାର୍ ଲାଗି ଯାଉଛି ୱେଷ୍ଟର୍ଣ୍ଣ ଓଡ଼ିଶା, ୱେଷ୍ଟର୍ଣ୍ଣ ଓଡ଼ିଶା ତ ନେଇ କୋଶଲାଞ୍ଚଳ, ଆମର କୋଶଲାଞ୍ଚଳର ଯେନ୍ଟା ଇତିହାସ ହବା, କୋଶଲ ଯେତେବେଳେ ବନବା ଇତିହାସ ହବା, ସେ ଇତିହାସର ଆପଣମାନେ ବି ଗୋଟେ ଗୋଟେ ପାର୍ଟ ହେଇକରି ରହୁନ୍। ସମସ୍ତଙ୍କୁ ଅନୁରୋଧ ରହିଲା, ସମସ୍ତେ ମୋର୍ ସମିଆ Government of Odisha, Government of India, Mohan Majhi ସରକାର କେ ସମସ୍ତେ ଟ୍ୟାଗ କରୁନ୍, ସମସ୍ତେ ଟ୍ୱିଟ୍ କରୁନ୍, ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟା ଯେ ସବୁ ପ୍ଲାଟଫର୍ମରେ ସମସ୍ତେ ଇ ନ୍ୟୁଜଟାକେ ଭାଇରାଲ କରୁନ୍। ଆଉ ନିବେଶ ପାଣିଗ୍ରାହୀ ଦାଦାକେ କେନ୍ତା ବହୁତ ଜଲ୍ଦିରୁ ଜଲ୍ଦି ଜେଲରୁ ତାଙ୍କୁ ମୁକଲା ଯାଇ ପାରବା। ଆଉ ଆମର କୋଶଲାଞ୍ଚଳ ଲଢ଼େଇରେ ଆପଣମାନେ ସମସ୍ତେ ଯୋଡ଼ି ହେଇକରି ଏ କୋଶଲ ଇତିହାସରେ ନିଜର ନାଁକେ ସାମିଲ କରୁନ୍। ଜୟ ମା ସମଲେଇ, ଜୟ କୋଶଲ।